ଗତକାଲି ଖେଳାଯାଇଥିଲା ସାଉଥ ଆଫ୍ରିକା ଓ ଶ୍ରୀଲଙ୍କା ମଧ୍ୟରେ ଚଳିତ ବିଶ୍ୱକପ୍ର ଚତୁର୍ଥ ମ୍ୟାଚ୍। ଏହି ମ୍ୟାଚ୍ରେ ସାଉଥ ଆଫ୍ରିକା ଶ୍ରୀଲଙ୍କାକୁ 102 ରନ୍ରେ ପରାସ୍ତ କରି ବିଶ୍ୱକପ୍ରେ ତାର ବିଜୟ ଅଭିଯାନ ଆରମ୍ଭ କରିଛି। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ସାଉଥ ଆଫ୍ରିକା ଦଳ ବିଶ୍ୱକପ୍ ଇତିହାସର ସର୍ବାଧିକ ରନ୍ ଅର୍ଥାତ୍ 428 ରନ୍ ସଂଗ୍ରହ କରିଥିଲା। ଜବାବରେ ଶ୍ରୀଲଙ୍କା 44.5 ଓଭର ଖେଳି 326 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ସାଉଥ ଆଫ୍ରିକା ଦଳ ପକ୍ଷରୁ ତିନି ଜଣ ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିଥିଲେ। ଡିକକ୍ 84 ବଲ୍ରେ 100 ରନ୍ ସଂଗ୍ରହ କରିଥିବା ବେଳେ ଭାଣ୍ଡର ଡସନ୍ 110 ବଲ୍ରେ 108 ରନ୍ର ଇନିଂସ ଖେଳିଥିଲେ ଓ ମାର୍କ୍ରମ୍ 54ଟି ବଲ୍ ଖେଳି 106 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ତେବେ ମାର୍କ୍ରମ୍ 49 ବଲ୍ରେ ନିଜର ଶତକ ହାସଲ କରିଥିଲେ, ଯାହା ବିଶ୍ୱକପ୍ ଇତିହାସରେ ସବୁଠାରୁ ଦ୍ରୁତତମ ଶତକ। ଏହି ମ୍ୟାଚ୍ରେ ଗୋଟିଏ ଇନିଂସରେ ତିନି ଜଣ ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିବାର ରେକର୍ଡ ମଧ୍ୟ ସାଉଥ ଆଫ୍ରିକା ଅର୍ଜନ କରିଛି, ଯାହା ଅନ୍ୟ ଦଳମାନଙ୍କ ପାଇଁ ଏକ ଚେତାବନୀ। ତେବେ ଦର୍ଶକ ବନ୍ଧୁ, ସାଉଥ ଆଫ୍ରିକା କ'ଣ ଏଥର ବିଶ୍ୱକପ୍ ଜିତିପାରିବ? ଦୟାକରି କମେଣ୍ଟ କରି ଜଣାନ୍ତୁ।